ପରେ ସ୍ତ୍ରୀର ମୃତଦେହକୁ କଦଳୀ ଗଛ ମୂଳରେ ପୋତିଦେଲା ସ୍ୱାମୀ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବାବୁନୂଆଗାଁ ବୈଦପାଲି ଗାଁରେ। ଗତ ରବିବାର ରାତିରେ ସ୍ୱାମୀ ତ୍ରିଲୋଚନ କିଷାନ ଓ ସ୍ତ୍ରୀ ସରସ୍ୱତୀ କିଷାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ତ୍ରିଲୋଚନ ଉତ୍କ୍ଷିପ୍ତ ହୋଇ ଘରେ ରଖିଥିବା ଏକ ଟାଙ୍ଗିଆ ବେଣ୍ଟରେ ସ୍ତ୍ରୀ ସରସ୍ୱତୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ସରସ୍ୱତୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପିଶାଚ ତ୍ରିଲୋଚନ ସ୍ତ୍ରୀର ମୃତଦେହକୁ ନେଇ ଘର ପାଖରେ ଥିବା କଦଳୀ ଗଛ ମୂଳରେ ପୋତି ଦେଇଥିଲା। ଏହାକୁ ନେଇ ପୁଅ ପ୍ରତିବାଦ କରିବାରୁ ପୁଅକୁ ମଧ୍ୟ ବେଣ୍ଟରେ ମାଡ଼ ମାରି ଆହତ କରିଥିଲା ହତ୍ୟାକାରୀ ବାପା।
ରାତିରେ ବାପା ପିଟୁଥିଲା।
ହଁ।
ବୁଢ଼ିଆରେ ପିଟୁଥିଲା।
କାହାକୁ ପିଟୁଥିଲା ବାପା?
ମାକେ।
ହଁ, ତାପରେ?
ତାପରେ ପୁରା ଫଟେଇ ଦେଇକିନା ତାହା କରିଦେଇଥିଲା। ତାପରେ ତୁପେଇ ଦେଇଥିଲା।
କୋଉଥିରେ କୋଉଠି ପିଟିଥିଲା?
କଦଳୀ ଦାହାରେ।
ତମେ ମନା କରିନାହିଁ କିଛି?
ପିଟି ଦଉଥିଲା ଆମକେ।
ଏନେଇ ଆଜି ସକାଳେ ବଣାଇ ଥାନାକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା ଚଳାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।